ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଶାସ୍ତ୍ରର ଏକ ଶ୍ଲୋକ ସହ। ସନ୍ତୋଷାମୃତ ତୃପ୍ତାନା ଯତ ସୁଖଂ ଶାନ୍ତ ଚେତସାଂ ନ ଚ ତద్ధନ ଲୁବ୍ଧା ନ ମତିଶ୍ଚେତଶ୍ଚ ଧାବତମ୍। ଯେଉଁମାନେ ସନ୍ତୋଷ ସବୁବେଳେ ରୁହନ୍ତି, ସେଇମାନେ ହିଁ ସାର୍ଥକ ସୁଖ ଅନୁଭବ କରନ୍ତି। ଯେଉଁମାନେ ସବୁବେଳେ ଅସନ୍ତୋଷ, ସେମାନେ ଅମୃତ ତୁଲ୍ୟ ଶାନ୍ତିକି ତ ହରାନ୍ତି। ଶାନ୍ତି କେଉଁଠି ଅଛି, ସନ୍ତୋଷ କେଉଁଠି ଅଛି, କେଉଁଠି ଅଛି, ବୁଲି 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 ସାରା ତମାମ ଜୀବନ ଶାନ୍ତିରେ ଭୋଗ କରନ୍ତି। ଯିଏ ସମୟର ଶୋଷକୁ ମେଣ୍ଟେଇ ପାରନ୍ତି, ସେମାନେ ସାର୍ଥକ ମଣିଷ, ଶାନ୍ତିର ସନ୍ଧାନ ପାଆନ୍ତି। ଯେଉଁମାନେ ମନର ଶୋଷ ପଛରେ ଦୌଡ଼ନ୍ତି, ସେଇମାନେ ହିଁ ହାରିଯାଆନ୍ତି ଜୀବନ ଯୁଦ୍ଧରେ। ଏବେ ଚାଲିବାକୁ ଗୋଡ଼ରେ ବଳ ଅଛି, ଯେତେ ଦୌଡ଼ିବା କଥା ଦୌଡ଼। କିଏ ଜାଣିଛି, ଆଉ ଘଣ୍ଟେ ପରେ ଗୋଡ଼ ମକଚି ହେଇଯିବ, ଆଉ ଚାଲିପାରିବନି। ପକେଟରେ ପଇସା ଅଛି, ଖାଇବାକୁ ଇଚ୍ଛା ଅଛି, ଟିକେ ରସଗୋଲା ଖାଇଦିଅ। ଆଉ ଗୋଟେ ମୁହୂର୍ତ୍ତ ପରେ ସେ ପଇସା ଥିବ କି ନଥିବ କିଏ ଜାଣିଛି। ସମୟର ଶୋଷ, ମନର ଶୋଷ ନୁହେଁ। ଏବେ ପାଠ ପଢ଼ିବା ପାଇଁ ମନରେ ଦେହରେ ବଳ ଅଛି, ବୁଦ୍ଧି ଅଛି, ପଢ଼। ବୟସ ସରିଗଲେ ଭାବୁଥିବ ମୁଁ ପଢ଼ିଥିଲେ ଭଲ ହେଇଥାନ୍ତା। ସମୟର ଶୋଷକୁ ବୁଝ, ମନର ଶୋଷ ନୁହେଁ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ପୌଷ ମାସ ଶୁକ୍ଳପକ୍ଷ 4/1/2020 ଶନିବାର। ଚନ୍ଦ୍ରମା ମୀନ ରାଶିରେ ହୋରାତ୍ର ଅବସ୍ଥାନ କରିବେନି, ଦିବା 10ଟା 4 ପରେ ପରିବର୍ତ୍ତିତ ହେଇକି ମେଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ନବମୀ, ରାତି 1:32 ପରେ ଦଶମୀ ହେବେ। ନକ୍ଷତ୍ର ରେବତୀ, ଦିବା 10ଟା 5 ପରେ ଅଶ୍ୱିନୀ ହେବେ। ନକ୍ଷତ୍ର ହେଉଛନ୍ତି ରେବତୀ, 10ଟା 5 ପରେ ପରିବର୍ତ୍ତିତ ହେଇକି ଅଶ୍ୱିନୀ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 9ଟା 9ରୁ, ସରିବେ 10ଟା 30ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତବେଳା ପ୍ରାତଃ 6ଟା 26ରୁ 7ଟା 10, 7ଟା 53ରୁ 10ଟା 3। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 53ରୁ 9ଟା 9, 12ଟା 12ରୁ 1:12। ଆଜି ଧନୁରାଶିର ଘାତଚନ୍ଦ୍ର ଦିବା 10ଟା 4 ପର୍ଯ୍ୟନ୍ତ, ତାପରେ ମେଷ ରାଶିର ଘାତଚନ୍ଦ୍ର ହେବେ। ଘାତବାର ହେଉଛନ୍ତି ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ବାର ଦୋଷ ଅଛନ୍ତି, ରିକ୍ତା ତିଥି ଅଛନ୍ତି, ଗଣ୍ଡ ଦୋଷ ଅଛନ୍ତି, ତେଣୁକରି କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆମେ କରିପାରିବାନି। ଚନ୍ଦ୍ରମାଙ୍କର ଅବସ୍ଥିତି ମୀନ ରାଶିରେ ଥିଲେ 10ଟା 4 ପରେ ପରିବର୍ତ୍ତିତ ହେଉଛନ୍ତି, ତେଣୁକରି ଗ୍ରହମାନଙ୍କ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଘଟିଛି। କାଳସର୍ପ ଯୋଗ ଆଜି ନାହାନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। 10ଟା 4 ପରେ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ମେଷ, 1 1 ମେଷ। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି eight of four of cups, ଦୁଇଟି ଯାକ ଇମୋସନାଲ କାର୍ଡ଼। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟିବ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କାହାକୁ ଆପଣାର ବନ୍ଧନରେ ବାନ୍ଧିବେ। ହଠାତ୍ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସମ୍ଭାବନା ଦେଖାଦେବ। ଅଟକି ରହିଥିବା କାମକୁ ପୁଣି ଥରେ ତ୍ୱରାନ୍ୱିତ କରିବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଭାସ, ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ସମୟ ଆପଣଙ୍କ ସହିତ ରହିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି ଆପଣ। ସମୟ ସହିତ ତାଳ ଦେଇ ଆଜି ଜୀବନଚର୍ଯ୍ୟାକୁ ସୁନ୍ଦର ଭାବରେ ନିଭେଇବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ଦିବ୍ୟ ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ, the tower, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବୃଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମେଲାଝୁଲା ପ୍ରଭାବ ଭିତରେ ରହିବ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ପାଇଁ ନେବାଟା ଠିକ୍ ରହିବନି। କିଛି କଥାକୁ ନେଇ ଆପଣାର ବ୍ୟକ୍ତିଙ୍କ ସହିତ କଥା କଟାକଟି ଘଟିପାରେ। ଦ ଟାୱାର, କିଛି କଥାର ଆରମ୍ଭ, କିଛି କଥାର ଶେଷ, ଏମିତି କିଛି ଘଟଣା ଦେଖାଯାଉଛନ୍ତି। ବୃଷରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟା ଭିତରେ ଆଜି ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ଆପଣାର ଲୋକ ଆପଣାର ହିଁ ମଧ୍ୟ କିଛି କଥା ପ୍ରତି ଆପଣଙ୍କର ଡିସଲାଇକନେସ୍ କରିପାରନ୍ତି ବା ଆପଣଙ୍କ ମନକୁ ବାଧିଲା ଭଳି, ଆପଣଙ୍କ ମନକୁ ନ ଛୁଇଁଲା ଭଳି କିଛି କଥା କହିପାରନ୍ତି। ଦୋଦୁଲ୍ୟମାନ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। ଭାବିଚିନ୍ତି ଆଜିର ନିଷ୍ପତ୍ତିକୁ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଇଷ୍ଟ ଦେବୀଙ୍କୁ ଟିକେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ମିଥୁନ ରାଶି, The Wheel of Fortune, the Devil। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍ମଜୀବନ ଆପଣଙ୍କର ସୁନ୍ଦର ରହିବ। କାମ ପ୍ରତି ଆପଣଙ୍କର ଆକର୍ଷଣ ବହୁତ ବେଶୀ ବଢ଼ିଆ ରହିବ। ସମୟ ଆପଣଙ୍କ ସାଥିରେ ରହିବ। ରିଲେସନସିପ୍, ସମ୍ପର୍କ କାହା ସହିତ ଯୋଡ଼ିବାକୁ ଆପଣ ଚେଷ୍ଟା କରିବେ, ଆପଣଙ୍କର ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଅର୍ଥ ପ୍ରାପ୍ତିର ଦିନ ରହିବ ଆଜି। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ। ଆର୍ଥିକ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଆର୍ଥିକ ସୁଖ, ଆର୍ଥିକ ନିଷ୍ପତ୍ତି ଆପଣ ନେଇପାରନ୍ତି। ସନ୍ତାନ ସନ୍ତତିଙ୍କ ପାଇଁ ଦିନଟି ମଧ୍ୟ ମଙ୍ଗଳଦାୟକ ରହିବ। ରିଲେସନସିପ୍ ବହୁତ ବଢ଼ିଆ ରିଲେସନସିପ୍ ରହିବ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ସହିତ, କିନ୍ତୁ ଆପଣାର ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି କଥା କଟାକଟି ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ, ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବୃଥା ଭ୍ରମଣର ଯୋଗ ରହିଛନ୍ତି ଆଜି ଆପଣଙ୍କ ପାଇଁ। ଏଣେ ତେଣେ ଇତସ୍ତତ ଭାବରେ ଭ୍ରମଣ କରିପାରନ୍ତି, ବେପରୁଆ ଭାବରେ ଭ୍ରମଣ କରିପାରନ୍ତି, ସମୟର ଅପଚୟ କରିପାରନ୍ତି। ସମୟର ସଦୁପଯୋଗ ବି କରିବା ଦରକାର। କର୍ମକ୍ଷେତ୍ରରେ ଏକାଗ୍ରତା ନଷ୍ଟ ହୋଇପାରେ। ଜୀବନଚର୍ଯ୍ୟାରେ କାହା ଉପରେ ବିଶ୍ୱାସ କରିକି ଆପଣ ଠକି ଯାଇପାରନ୍ତି। କେହି ଆପଣଙ୍କ ସମ୍ପର୍କର ମୂଲ୍ୟକୁ ନ ରଖିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସାମୟିକ ସୁଖ ଲାଭ କରିବେ ଆର୍ଥିକ ସୁଖ ଭାବରେ। ଅର୍ଥ ପ୍ରଦାନ କେହି କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଚିନ୍ତା, କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସଫଳ ବି ହେବେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଆସ୍ ଅଫ୍ କପ୍ସ, ଦ ଚାରିଏଟ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଇଚ୍ଛା ମନ ଭିତରେ ଆଜି କିଛି କଥା କଟାକଟି ଘଟିପାରେ। କିଛି କରିବାକୁ ଚାହୁଁଥିବେ, କିନ୍ତୁ ଆଉ କିଛି କରିବେ। ଆସ୍ ଅଫ୍ କପ୍ସ, କିଛି ଲୋକଙ୍କୁ ଆପଣ ସ୍ନେହ ଭାବ ମୋହର ବନ୍ଧନରେ ବାନ୍ଧି ପାରନ୍ତି, କେହି ଆପଣଙ୍କୁ ବି ବାନ୍ଧିପାରେ। କିନ୍ତୁ ସମ୍ପର୍କ ମାନେ ତ ଜୀବନ ନୁହେଁ ନା, କର୍ମ ବି କରିବାକୁ ପଡ଼ିବ। କିନ୍ତୁ କାମର ମୋହ ଆପଣଙ୍କୁ ଆକର୍ଷିତ କରିପାରିବନି। ଅଯଥାରେ ସମୟର ଅପଚୟ ଆପଣ ଆଜିର ଦିନରେ କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଟିକେ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସିଂହରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କର୍ମଜୀବନ ଆପଣଙ୍କର ଆନନ୍ଦମୟ ରହିବ, ସମୃଦ୍ଧିମୟ ରହିବ। ସହକର୍ମୀମାନଙ୍କର ସପୋର୍ଟ ଆପଣଙ୍କ ପ୍ରତି ରହିବ। ସେମାନେ ଆପଣଙ୍କୁ ଆଜି ବହୁତ ବେଶୀ ସାହାଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସୁଖ, ସମୃଦ୍ଧି, ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସେମାନେ ପାଠପଢ଼ା ପ୍ରତି ବେଶ ଆକର୍ଷଣ ଜମେଇକିରି ରଖିବେ। ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ସମ୍ପର୍କ ସମ୍ପର୍କରେ କହିଲେ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପର୍କିତ ରହିବ, କାରଣ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଅନ୍ୟମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବେଶ ମଧୁର ରହିବ। ହସ ଖୁସିରେ ଅନ୍ୟମାନଙ୍କ ସହିତ ଆପଣ କଟିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟ ମଧୁର ଫଳଦାୟକ ରହିବ, ଆନନ୍ଦଦାୟକ ରହିବ। ସେମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବାର ଅଛି କିମ୍ବା ବଜରଙ୍ଗବାଲିକୁ ତୁଳସୀ ଅର୍ପଣ କରିବାର ଅଛି। ତୁଳା ରାଶି, Knight of Wands, Eight of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଜୀବନଚର୍ଯ୍ୟାର ପ୍ରଥମ କଥା ଥାଏ କର୍ମଜୀବନ। କର୍ମଜୀବନ ଆପଣଙ୍କର ସୁରକ୍ଷିତ ରହିବ, ସଂରକ୍ଷିତ ରହିବ। ଅନେକ ଦିନରେ ପଡ଼ି ରହିଥିବା କିଛି କାମକୁ ଆଜିର ଦିନରେ ଆରମ୍ଭ କରିବେ, ତାକୁ ଶେଷ ବି କରିବେ। ବ୍ୟକ୍ତିଗତ ଜୀବନରେ ଆପଣଙ୍କର ସମୟ ବହୁତ ବଢ଼ିଆ ସେ କଟିବ। ପାରିବାରିକ ଜୀବନ ମଧ୍ୟ ଆନନ୍ଦଦାୟକ ରହିବ। ସମସ୍ତଙ୍କୁ ଆପଣାର କରିବାର ମୋହ ଆପଣଙ୍କ ଭିତରେ ରହିବ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧାର୍ମିକ ଚିନ୍ତନ ମନ୍ଥନ ମଧ୍ୟ ଆଜିର ଦିନରେ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାକୁ ପ୍ରୟାସ ହୋଇପାରେ। କିଛି ନୂଆ ସମ୍ପର୍କ ମଧ୍ୟ ଯୋଡ଼ି ହୋଇପାରେ। ଆର୍ଥିକ ଦିଗ ବହୁତ ଭଲ ରହିବ ଆପଣଙ୍କର। ଆର୍ଥିକ ଦିଗ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି ଆପଣଙ୍କ ପାଇଁ। ଆଜି ଦିନଟି ଅର୍ଥ ପ୍ରାପ୍ତିର ସୁଯୋଗ ଆଣିଦେବ। କେହି ଆପଣଙ୍କ ଅର୍ଥ ପ୍ରାପ୍ତି କରେଇ ପାରନ୍ତି କିମ୍ବା ପଡ଼ି ରହିଥିବା ଅର୍ଥକୁ ଆପଣ ଫେରି ପାଇପାରନ୍ତି। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର କିମ୍ବା ସ୍ତୋତ୍ର କିମ୍ବା କବଚ ପାଠ କରନ୍ତୁ।
ବିଛା ରାଶି, Nine of Cups, Three of Swords। ପ୍ରଥମେ କର୍ମଜୀବନ କଥା ଚିନ୍ତା କରିବା। ଆଜି କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହୁଛନ୍ତି, ଏନର୍ଜେଟିକ୍ ରହିବେ। ଯେଉଁମାନେ ଭୂମି ଭବନକୁ ନେଇକି କାମ କରୁଛନ୍ତି, ବିଲ୍ଡର୍ସ ଲାଇନ୍ରେ କାମ କରୁଛନ୍ତି, ଲୁହା ଲକଡ଼ିକୁ ନେଇ ବିଜନେସ୍ କରୁଛନ୍ତି, କୃଷିଜାତ ଦ୍ରବ୍ୟକୁ ନେଇ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦ୍ୱିଗୁଣିତ ଲାଭ ମିଳିବ। ସମ୍ପର୍କ ରିଲେସନସିପ୍ର କଥା କହିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦୂରରେ ରହୁଥିବା ସମ୍ପର୍କ ନିକଟତର ହେବେ। କେହି ଆପଣଙ୍କ ହୃଦୟରେ କିଛି ଜାଗା କିଣିପାରେ, କିଛି ସମ୍ପର୍କ ଆଜି ତିଆରି ହୋଇପାରେ, ଯୋଡ଼ି ହୋଇପାରେ। ପତିପତ୍ନୀଙ୍କ ସମ୍ପର୍କରେ ଅନ୍ତରଙ୍ଗତା ରହିବ। ପିତା ପୁତ୍ରର ସମ୍ପର୍କ ବହୁତ ବଢ଼ିଆ ରହିବ, ମଜବୁତ ରହିବ। ଆଜି ଦିନଟି ରିଲେସନସିପ୍ର ଡେ ଆପଣଙ୍କ ପାଇଁ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ ରହିବ, କିନ୍ତୁ ସେମାନେ ପରିଶ୍ରମ କମ୍ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଟିକେ ଖରାପ ରହିବ, କାରଣ ଇନକମ୍ଠୁ ଖର୍ଚ୍ଚର ପରିମାଣ ବେଶ କିଛି ବଢ଼ିଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ, ଜପ ଅନୁଷ୍ଠାନ କରନ୍ତୁ। ଧନୁରାଶି, The Hanged Man, Four of Swords। ପ୍ରଥମେ କର୍ମ ଦିଗକୁ ଚିନ୍ତା କରିବା ପୂର୍ବରୁ ଜାଣିଦେବା ଶୁଭ ଅଙ୍କ, ଶୁଭ ସଂଖ୍ୟା, ଶୁଭ ଅଙ୍କ ଏବଂ ଶୁଭ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍ମଜୀବନ, କର୍ମ ପ୍ରତି ପାଗଳ ହେଇଯିବେ। କୌଣସି ବି କାର୍ଯ୍ୟ ଶେଷ କରିବା ପାଇଁ ଆପଣ କିଛି ବି କରିବାକୁ ପଛେଇବେନି। ଲକ୍ଷ୍ୟ ପଥରେ ଆଗେଇ ଯିବେ, ଲକ୍ଷ୍ୟ ପଥରେ ସ୍ଥିର ରହିବେ। ଲକ୍ଷ୍ୟ ପଥକୁ ନିଶ୍ଚିତ ଭାବରେ ଆପଣ ଆଜି ଛୁଇଁକିରି ହିଁ ରହିବେ। କର୍ମଜୀବନ ମୋଟାମୋଟି ଭାବରେ ଆପଣଙ୍କର ଭଲ ରହିବ, କିନ୍ତୁ ଓଭର କନଫିଡେଣ୍ଟ ହେଇକି କିଛି ଭୁଲଭାଲ ମଧ୍ୟ କରିପାରନ୍ତି। ରିଲେସନସିପ୍ ବା ସମ୍ପର୍କର କଥା କହିଲେ ଆଜି କାହାର ଚିନ୍ତାରେ ଆପଣ ଦିନସାରା ଘାରି ହେଇପାରନ୍ତି। ମୁହଁରେ ରୁକ୍ଷତା ବା କିଛି ରୁକ୍ଷ କଥା କହିକିରି କିଛି ଆପଣାର ଲୋକଙ୍କୁ ଦୂରେଇ ଦେବାର କିଛି କଥା ଆପଣଙ୍କ ପାଇଁ ଆସିପାରେ। ତେଣୁକରି ଆଜି ବାଣୀରେ ମଧୁରତା ଆଣନ୍ତୁ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Empress card, Three of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍ମ ଦିଗ ଟିକେ ଦୋଦୁଲ୍ୟମାନ ରହିପାରେ। ଆପଣ କର୍ମ ପ୍ରତି ଟିକେ ବିମୁଖ ହେଇପାରନ୍ତି, କର୍ମରେ ଅବହେଳା କରିପାରନ୍ତି, କାମରେ ଆପଣ କନସେନ୍ଟ୍ରେସନ୍ ନ ରଖିପାରନ୍ତି। କିଛି ଲୋକଙ୍କର ଈର୍ଷା ପରାୟଣତାର ଶିକାର ଆପଣ ହେଇପାରନ୍ତି। ସମ୍ପର୍କର କଥା କହିଲେ ଆଜି ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ବହୁତ କିଛି ସମୟ ଆପଣ ବିତେଇବେ, କିନ୍ତୁ ପରୋକ୍ଷରେ ଆପଣଙ୍କ ରକ୍ତ ସମ୍ପର୍କ, ଯାହା ସହିତ ସମ୍ପର୍କ ଯୋଡ଼ିବା ଦରକାର, ସେମାନଙ୍କୁ ଆପଣ ଅବହେଳା କରିପାରନ୍ତି, ଭୁଲି ଯାଇପାରନ୍ତି। ଯେଉଁ ସମ୍ପର୍କମାନଙ୍କୁ ସମୟ ଦେବା କଥା ସେମାନଙ୍କୁ ନ ଦେଇପାରି ଅବାଞ୍ଛିତ ସମ୍ପର୍କଙ୍କ ସହିତ ସାମୟିକ ସମୟ ଆପଣ ବିତେଇ ପାରନ୍ତି। କିଛି ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ, କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହେଇପାରେ। ଆର୍ଥିକ ଦିଗ ମଜବୁତ ରହିବ। ଯେତିକି ଇନକମ୍ ରହିବ, ଖର୍ଚ୍ଚ ବି ସେତିକି ବଢ଼ି ରହିବ। ବିଦ୍ୟାର୍ଥୀମାନଙ୍କୁ ଟିକେ ସତର୍କ ରହିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମ ଜୀବନ ବହୁତ ବଢ଼ିଆ ରହିବ। କିଛି ପ୍ରାପ୍ତିର ସମ୍ଭାବନା ଆଜି କର୍ମ ଜୀବନରେ ରହିଛି। ଅନେକ ଦିନର ଇଚ୍ଛାକୁ ଈଶ୍ୱର ସମ୍ମାନ ଦେବେ, ସଫଳ ବି ଆପଣ ହେବେ। ସମ୍ପର୍କକୁ ନେଇ ଆପଣ ଅବସାଦ ଭିତରେ ରହିପାରନ୍ତି। କେହି ଆପଣଙ୍କୁ ଠକିବାର ଇଚ୍ଛା କରିପାରନ୍ତି, କେହି ଆପଣଙ୍କୁ ଠକି ବି ଦେଇପାରନ୍ତି। ଆପଣ ଯେଉଁମାନଙ୍କ ଉପରେ ବିଶ୍ୱାସ କରିଥିଲେ, ସେମିତି କିଛି ବ୍ୟକ୍ତି ଆପଣଙ୍କର ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି। ବିଶ୍ୱାସରେ ବିଷ ଭରିବାର କଥା ଆଜି ଆପଣଙ୍କ ସହିତ ହୁଏତ ଘଟିପାରେ। ନିଜକୁ ଏକା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ କିନ୍ତୁ ଆକର୍ଷିତ ରହିବେ ପାଠପଢ଼ା ପ୍ରତି। ସେମାନଙ୍କର ଐକାନ୍ତିକ ଦିଗ ରହିବ, ପାଠପଢ଼ା ପ୍ରତି ଏକାଗ୍ର ରହିବେ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍ମଜୀବନ ମସଗୁଲ ରହିବେ, ନିଜର କାମରେ ଉର୍ଜାବାନ ରହିବେ, କିନ୍ତୁ କାମରେ ଆଜି ସାମାନ୍ୟ ବିରତି ଆପଣ ଅନୁଭବ କରିବେ। ଦୀର୍ଘ ଦିନର ଟେନସନ୍, ଦୀର୍ଘ ଦିନର ଗୋଟେ ପୁରା କାମ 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 ହିଁ କାମ ଭିତରେ ଆପଣ ବୁଡ଼ିକିରି ଥିଲେ, ଆଜି କିଛି ଖୁସି ଆପଣଙ୍କ ଭିତରେ ଆସିବ। ଆପଣଙ୍କ କାମ ବାଣ୍ଟି ହେଇଯିବ। ଅନ୍ୟମାନଙ୍କର ସହାୟତା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ ଦେବ। ସମ୍ପର୍କ ଭିତରେ ଶତ୍ରୁମାନେ ମିତ୍ର ହେଇଯିବେ, ମିତ୍ରବତ ଆଚରଣ କରିବେ। ପାରିବାରିକ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ଶୃଙ୍ଖଳିତ ରହିବ। ସମ୍ପର୍କମାନଙ୍କର ଗହଳି ଭିତରେ ଆଜି ଆପଣଙ୍କର ଜୀବନଚର୍ଯ୍ୟା ଅତିବାହିତ ହେଇପାରେ। ଆର୍ଥିକ ଦିଗ ଟିକେ ଆର୍ଥିକ ଅନିୟମିତତାର ସାମ୍ନା ଆପଣ କରିପାରନ୍ତି। ଯେତିକି ଆବଶ୍ୟକ ହୁଏତ ସେତିକି ଅର୍ଥ ଆପଣ ନ ପାଇପାରନ୍ତି।
ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ଆକର୍ଷିତ ରହିବେ, ଏକାଗ୍ର ରହିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ। କୌଣସି ଶତ୍ରୁ ଆପଣଙ୍କୁ ବାରମ୍ବାର ପୀଡ଼ା ଦେଉଛନ୍ତି, ତେବେ କ'ଣ କରିବେ? ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଥିବ, ସେଇ ଶିବ ମନ୍ଦିର ଥିବା ପାହାଡ଼ ଉପରେ ଗୋଟେ ଛୋଟିଆ ପଥରଟିଏ ଆଣନ୍ତୁ। ସେ ପଥର ଉପରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ତା ତଳେ ଶତ୍ରୁର ନାଁ ଲେଖନ୍ତୁ। ଦେଖିବେ, ସେ ପଥରଟିକୁ କିଛି ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରି ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ, ସେ ଆପଣଙ୍କର ମିତ୍ର ହେଇଯିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ ମୋତେ, ତେବେ ଦେଖିବା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।